ରଙ୍ଗ ବଦଳାଇବାରେ ଲାଗିଛନ୍ତି ସରକାର। ଗେରୁଆ ହେବ ସବୁ ସରକାରୀ ସ୍କୁଲ କୋଠାର ରଙ୍ଗ। ସ୍କୁଲ ପୋଷାକ, ବସ୍, ପାଣିଟାଙ୍କି ଏବେ ବଦଳିବ ସରକାରୀ କୋଠାର ରଙ୍ଗ। ରଙ୍ଗ ରାଜନୀତି ପାଇଁ ରାଜକୋଷ ଉପରେ ପଡ଼ିବ 1200 କୋଟିର ବୋଝ। ରାଜ୍ୟରେ ସରକାର ବଦଳିବା ପରେ ନୂଆ ବିଜେପି ସରକାରକୁ ଘାରିଛି ରଙ୍ଗ ବଦଳାଇବା ନିଶା। ପୂର୍ବରୁ ଲକ୍ଷ୍ମୀ ବସ୍, ପାଣିଟାଙ୍କି, କ୍ଷୀର ପ୍ୟାକେଟ୍, ସରକାରୀ କୋଠା, ସ୍କୁଲ ପିଲାଙ୍କ ପୋଷାକ ରଙ୍ଗ ବଦଳାଇବା ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଏଥିରେ ଆଉ ଏକ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଏବେ ରାଜ୍ୟର ସବୁ ସ୍କୁଲ କୋଠାର ରଙ୍ଗକୁ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ପୁରା କୋଠାକୁ ପିଚ୍ ବା ହାଲୁକା ବାଦାମୀ ରଙ୍ଗ କରାଯିବା ସହ ଏଥିରେ ଗେରୁଆ ରଙ୍ଗର ବର୍ଡର ଦିଆଯିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟର ସମସ୍ତ ବିଦ୍ୟାଳୟ ସହ ପିଏମ୍ଶ୍ରୀ ବିଦ୍ୟାଳୟଗୁଡ଼ିକୁ ମଧ୍ୟ ଅନୁରୂପ ରଙ୍ଗରେ ରଙ୍ଗାଯିବ। କୋଠାର ତଳ ଭାଗରେ ସମ୍ବଲପୁରୀ ଧଡ଼ି ଅଙ୍କନ କରାଯିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଏ ସଂକ୍ରାନ୍ତରେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋଠା ନିର୍ମାଣ, ମରାମତି ଓ ପୁନରୁଦ୍ଧାର ସମୟରେ କୋଠାର ରଙ୍ଗ ପରିବର୍ତ୍ତନ କରିବାକୁ ଓସେପା ପକ୍ଷରୁ ଜାରି ହୋଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ରାଜ୍ୟରେ ସମ୍ପ୍ରତି 48,658ଟି ସରକାରୀ ସ୍କୁଲ ଓ 5850 ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ ରହିଛି। ଏହା ବ୍ୟତୀତ 179 କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଓ ସରକାରୀ ସ୍ୱୀକୃତିପ୍ରାପ୍ତ 6084 ସ୍କୁଲ ରହିଛି। ମୋଟାମୋଟି ଦେଖିଲେ ପ୍ରତି ବର୍ଗଫୁଟ ରଙ୍ଗ ପାଇଁ ଅନ୍ୟୁନ 30ରୁ 50 ଟଙ୍କା ଖର୍ଚ୍ଚ ହୋଇଥାଏ। ପ୍ରତି ସ୍କୁଲ ରଙ୍ଗ ପାଇଁ ଯଦି ଅନ୍ୟୁନ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ତେବେ 60,000 ସ୍କୁଲର ରଙ୍ଗ କରିବାକୁ 1200 କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି, ଯାହାକୁ ନେଇ ଅଭିଭାବକ ଓ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଅଭିଭାବକ ସଂଘ ତୀବ୍ର ସମାଲୋଚନା କରିଛି। ରଙ୍ଗ ପରିବର୍ତ୍ତନ କଲେ ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ ହେବ ନାହିଁ, ଶୈକ୍ଷିକ ବାତାବରଣରେ ଉନ୍ନତି ଆସିବ ନାହିଁ। ବାହ୍ୟ ରଙ୍ଗକୁ ଗୁରୁତ୍ୱ ନ ଦେଇ ଆବଶ୍ୟକ ଶିକ୍ଷକ ନିଯୁକ୍ତି କରିବାକୁ ସରକାର ପ୍ରାଥମିକତା ଦିଅନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ଅପରପକ୍ଷରେ ଚଳିତ ଶିକ୍ଷାବର୍ଷ ତରବରିଆ ଭାବେ ଛାତ୍ରଛାତ୍ରୀଙ୍କ ପୋଷାକ ରଙ୍ଗ ମଧ୍ୟ ପରିବର୍ତ୍ତନ କରିଥିଲେ ସରକାର। ଚଳିତ ଶିକ୍ଷାବର୍ଷ ଅଧାରୁ ପୋଷାକ ରଙ୍ଗ ପରିବର୍ତ୍ତନ କରାଯାଇଥିଲା। ହଣ୍ଟର ଗ୍ରୀନ୍ ରଙ୍ଗର ପୋଷାକକୁ ବଦଳାଇ ବାଦାମୀ ରଙ୍ଗର ଗାରପକା ସାର୍ଟ ଓ ଖଇରିଆ ରଙ୍ଗର ପ୍ୟାଣ୍ଟ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ଶିକ୍ଷାବର୍ଷ ଅଧାରୁ ସରକାରଙ୍କ ଏହି ନିଷ୍ପତ୍ତି ପାଇଁ ଠିକ୍ ସମୟରେ ପିଲାମାନେ ପୋଷାକ ପାଇପାରିନଥିଲେ। ଗତ ଅକ୍ଟୋବର 7 ତାରିଖରେ ରାଜ୍ୟର ସମସ୍ତ ସରକାରୀ କୋଠାର ରଙ୍ଗ ମଧ୍ୟ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର।